ମମତା ଦିବ୍ୟ ଚେତନାର ମହତ ମଣିଷ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆସନ୍ତୁ ଆଜି ମହତ ମଣିଷ କଥାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ବିଷୟରେ ଜାଣିବା। ମହୀଶୂର ପ୍ଲାଟଫର୍ମଟି ସେଦିନ ବେଶ ଜନଗହଳି ହୋଇଥିଲା। ସବୁ ଛାତ୍ରଛାତ୍ରୀଙ୍କ ମନରେ ଦୁଃଖର ଛାଇ ଖେଳି ଯାଇଥାଏ। ସେମାନଙ୍କର ଆଖି ଲୁହରେ ଛଳଛଳ ହେଉଥାଏ, ସତେ ଯେପରି ଆଉ କେତେ ସମୟ ପରେ ନିଜର ପ୍ରିୟତମ ବ୍ୟକ୍ତିଙ୍କୁ ହରାଇ ବସିବେ। ନିଜର ପ୍ରିୟ ଅଧ୍ୟାପକଙ୍କୁ ସେମାନେ ଏଇଠାରେ ବିଦାୟ ଦେବେ। ଅଧ୍ୟାପକ ଜଣଙ୍କୁ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ପଦରେ ନିଯୁକ୍ତି ମିଳିଥାଏ। ଭାରତ ସରକାରଙ୍କର ଆଦେଶ ପାଇ ସେ ମହୀଶୂର ବିଶ୍ୱବିଦ୍ୟାଳୟ ଛାଡ଼ି ସେଦିନ କଲିକତା ଅଭିମୁଖେ ରେଳ ଯୋଗେ ଯାତ୍ରା କରିବାକୁ ସେଠାରେ ଅପେକ୍ଷା କରିଥିଲେ। ହେଲେ ଛାତ୍ରଛାତ୍ରୀମାନେ ତାଙ୍କୁ ଛାଡ଼ିଯିବାକୁ ଜମା ରାଜି ନଥିଲେ। ଛାତ୍ରଛାତ୍ରୀମାନଙ୍କୁ ସାନ୍ତ୍ୱନା ଦେଇ ଅଧ୍ୟାପକ ଜଣକ ହସି ହସି କହିଲେ, ଆରେ, ଏମିତି ବ୍ୟସ୍ତ ହୋଇପଡ଼ିଲେ କ'ଣ ଚଳିବ? ମିଳନ ବିଚ୍ଛେଦ ତ ଏ ଦୁନିଆର ନିୟମ। ନିଜର କାର୍ଯ୍ୟ ପାଇଁ ଯାହାକୁ ଯେତେବେଳେ ଡାକରା ଆସିବ, ସେ ସେହି ସ୍ଥାନକୁ ଯିବ। ମୁଁ ମଧ୍ୟ ଆଜି ସେପରି ଏକ କର୍ତ୍ତବ୍ୟର ଆହ୍ୱାନରେ ଯାଉଛି। ହେଲେ ତୁମ୍ଭମାନଙ୍କର ସ୍ନେହ ଶ୍ରଦ୍ଧା କ'ଣ କେବେ ଭୁଲିପାରିବି? ପୁଣି ଯେବେ ସମୟ ଆସିବ, ଆମେ ଏକାଠି ହେବା। ଏହି କଥା ବୁଝାଇ ସାରିବା ବେଳକୁ ରେଳଗାଡ଼ି ଆସି ପ୍ଲାଟଫର୍ମରେ ଲାଗିଯାଇଥିଲା। ଅଧ୍ୟାପକ ଜଣକ ସବୁ ସ୍ମୃତିକୁ ପଛରେ ପକାଇ କଲିକତା ଅଭିମୁଖେ ଯାତ୍ରା କରିଥିଲେ। ସେଦିନର ସେଇ ଯୋଗ୍ୟ ଅଧ୍ୟାପକ ଜଣକ ଆଉ କେହି ନୁହନ୍ତି, ସେ ଆମର ଅତି ପ୍ରିୟ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ତିରୁତାନି ଗାଁରେ ଏକ ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ନିଜର ଅଧ୍ୟବସାୟ ବଳରେ ସେ ସାରା ଭାରତବର୍ଷରେ ଜଣେ ଖ୍ୟାତନାମା ଅଧ୍ୟାପକ ଭାବରେ ସୁନାମ ଅର୍ଜନ କରିପାରିଥିଲେ। ସାର୍ ଆଶୁତୋଷ ମୁଖାର୍ଜୀଙ୍କ ଅନୁରୋଧରେ ସେ କଲିକତା ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ। ନିଜର ଦକ୍ଷତା ବଳରେ ସେ ଅଳ୍ପ ଦିନ ମଧ୍ୟରେ କଲିକତା ବିଶ୍ୱବିଦ୍ୟାଳୟରେ ବିଖ୍ୟାତ ହୋଇଗଲେ। ବିଶ୍ୱବିଦ୍ୟାଳୟର ବିଭିନ୍ନ କମିଟିରେ ଯୋଗ ଦେଇ ନିଜକୁ ଜଣେ ଦକ୍ଷ ପରିଚାଳକ ଭାବରେ ପ୍ରମାଣିତ କରିପାରିଥିଲେ। ତାଙ୍କର ବହୁମୁଖୀ ପ୍ରତିଭାରେ ମୁଗ୍ଧ ହୋଇ ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟ ତାଙ୍କୁ ଅତିଥି ଅଧ୍ୟାପକ ଭାବରେ ନିଯୁକ୍ତି ଦେଲେ। ଏଭଳି ଏକ ଗୁରୁଦାୟିତ୍ୱ ବହନ କରି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରର ମିଳନ ସେତୁ ଭାବରେ ସେ ପରିଚିତ ହେଲେ। 1926 ମସିହାରେ ଆନ୍ଧ୍ରପ୍ରଦେଶର ଏକ ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ଏଭଳି ଏକ ନୂଆ ଅନୁଷ୍ଠାନର କୁଳପତି ଭାବରେ ଜଣେ ଦକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ତାର କର୍ତ୍ତୃପକ୍ଷ ଚାହିଁଲେ। ତେଣୁ ରାଧାକୃଷ୍ଣନ ସେହି ପଦବୀ ପାଇଁ ଯୋଗ୍ୟ ବୋଲି ବିବେଚିତ ହେଲେ। କୁଳପତି ଭାବରେ ଯୋଗ ଦେଇ ଦିନ କେଇଟାରେ ଏହାକୁ ଶିକ୍ଷାଦାନକାରୀ ଗବେଷଣା କେନ୍ଦ୍ରରେ ପରିଣତ କରିଦେଲେ। 1939ରେ ପଣ୍ଡିତ ମଦନ ମୋହନ ମାଲବ୍ୟ ବନାରସରେ ହିନ୍ଦୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ। ତାହାର କୁଳପତି ପଦରେ ଯୋଗ ଦେବା ପାଇଁ ସେ ରାଧାକୃଷ୍ଣନଙ୍କୁ ଅନୁରୋଧ କଲେ। ରାଧାକୃଷ୍ଣନ ମାଲବ୍ୟଙ୍କର ଅନୁରୋଧ ରକ୍ଷା କରି ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ପଦରେ ଯୋଗ ଦେଲେ। ନିଜେ ଅକ୍ଳାନ୍ତ ପରିଶ୍ରମ କରି ଏହି ବିଶ୍ୱବିଦ୍ୟାଳୟକୁ ଏକ ପ୍ରସିଦ୍ଧ ଶିକ୍ଷାନୁଷ୍ଠାନରେ ପରିଚିତ କରାଇଦେଲେ। ସେତେବେଳକୁ ଦେଶରେ ସ୍ୱାଧୀନତା ସଂଗ୍ରାମ ଚାଲିଥାଏ। ସେ ଗାନ୍ଧିଜୀଙ୍କର ଦୃଷ୍ଟିଭଙ୍ଗୀ ନିଜର ଲେଖାରେ ପ୍ରକାଶ କରି ପତ୍ର ପତ୍ରିକାରେ ସ୍ଥାନ ଦେଉଥିଲେ। ଲୋକମାନଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରାଉଥିଲେ। ଦେଶ ସ୍ୱାଧୀନ ହେବା ପରେ ତାଙ୍କୁ ରୁଷର ରାଷ୍ଟ୍ରଦୂତ ଭାବରେ ନିଯୁକ୍ତି ମିଳିଲା। ରାଷ୍ଟ୍ରଦୂତ ଭାବରେ ଯୋଗ ଦେଇ ସେ ଭାରତ ଓ ରୁଷ ମଧ୍ୟରେ ମୈତ୍ରୀ ଭାବକୁ ବହୁ ଗୁଣରେ ବଢ଼ାଇ ପାରିଥିଲେ। ଏପରିକି ଲୌହ ମାନବ ଷ୍ଟାଲିନଙ୍କର ହୃଦୟକୁ ପରିବର୍ତ୍ତନ କରାଇ ପାରିଥିଲେ। 1949ରୁ 1952 ମସିହା ପର୍ଯ୍ୟନ୍ତ ସେଠାରେ ରହି ସେ ଭାରତକୁ ଫେରିଥିଲେ। ଏହାପରେ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଭାବରେ 1952 ମସିହାରେ ସେ ଦାୟିତ୍ୱ ଗ୍ରହଣ କଲେ। ଥରେ ନୁହେଁ, ଲାଗ ଲାଗ ଦୁଇଥର ଭାରତର ଉପରାଷ୍ଟ୍ରପତି ପଦରେ ରହିବା ପରେ 1962 ମସିହା ମେ ମାସ 12 ତାରିଖରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେଲେ। ରାଷ୍ଟ୍ରପତି ପଦରେ ଥାଇ ଆମେରିକା, ଇଂଲଣ୍ଡ ପ୍ରଭୃତି ଦେଶକୁ ଭ୍ରମଣରେ ଯାଇ ସେଠାରେ ଯୁଦ୍ଧ ବିରୋଧରେ ମତାମତ ଦେବା ସହିତ ଶାନ୍ତି ପାଇଁ ଉଦ୍ୟମ କରିଥିଲେ। ଭାରତର ସଂସ୍କୃତି, ଧର୍ମ, ଦର୍ଶନ ଉପରେ ମଧ୍ୟ ଗଭୀର ଆଲୋଚନା କରି ଭାରତର ସମ୍ମାନ ବଢ଼ାଇଥିଲେ। ତାଙ୍କର ପାଣ୍ଡିତ୍ୟ ପାଇଁ ଇଂଲଣ୍ଡର ରାଣୀ ନିଜ ଦେଶର ସର୍ବୋଚ୍ଚ ସମ୍ମାନ ଅର୍ଡ଼ର ଅଫ୍ ମେରିଟ୍ ପ୍ରଦାନ କରିଥିଲେ। ତାଙ୍କର ବଳିଷ୍ଠ ଉଦ୍ୟମରେ ଭାରତୀୟ ଦର୍ଶନ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ସେ ନିଜର ଜନ୍ମଦିନକୁ ସାରା ଗୁରୁ ଜାତି ପାଇଁ ଉତ୍ସର୍ଗ କରିଥିଲେ। ଫଳରେ ତାଙ୍କର ଜନ୍ମଦିନ ଆଜି ଭାରତରେ ଗୁରୁ ଦିବସ ଭାବରେ ପାଳିତ ହୁଏ। 1967 ମସିହା ମେ ମାସ 13 ତାରିଖରେ ସେ ରାଷ୍ଟ୍ରପତି ପଦରୁ ଅବସର ନେଇ ଭାରତୀୟ ଦର୍ଶନର ଉନ୍ନତିରେ ମନପ୍ରାଣ ଢାଳିଦେଲେ। ନିଜକୁ ଦେଶ ସେବାରେ ହଜାଇ ଦେଇଥିଲା ବେଳେ 1975 ମସିହା ଏପ୍ରିଲ 17 ତାରିଖ ରାତି 12ଟା 45 ମିନିଟରେ ତାଙ୍କର ମୃତ୍ୟୁ ହେଲା। ଏ ଦେଶ ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କୁ ହରାଇଲା, ଆଉ ଏ ଜାତି ଜଣେ ଆଦର୍ଶ ଗୁରୁଙ୍କୁ ହରାଇ ବସିଲା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସୁଧୀବୃନ୍ଦେ, ଗୁରୁ ପୂଜ୍ୟ ନମସ୍ୟ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସେହିପରି ଜଣେ ଗୁରୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥିବ। ଯଦି ଅଧ୍ୟାୟଟି ଆପଣମାନଙ୍କ ମନକୁ ଆସିଛି, ଆପଣମାନଙ୍କୁ ଅନୁରୋଧ, ଲାଇକ୍, ସେୟାର ସହିତ ସୁଚିନ୍ତିତ ମତାମତ ରଖିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ରହିଲା, ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।